ଯେଉଁ ରାଲି କରାଯାଇଛି, ଯେହେତୁ ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟ ଯେଉଁଟାକି 2011 ମସିହାରେ ଯେଉଁ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ इस देश का मालिक कौन है? आदिवासी इस देश का मालिक। ତେଣୁକରି ଏ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଚାରିଟା ଜିଲ୍ଲାରେ ଆମେ ମାଲକାନଗିରି ଜିଲ୍ଲା ଯେଉଁଟା ଆଜି ରାଲି କରାଯାଉଛି, ମାଲକାନଗିରି ଜିଲ୍ଲାରେ ଯେହେତୁ ଆମେ ଗୋଟେ ଆଦିବାସୀ ସମ୍ପ୍ରଦାୟ ଲୋକ, ବହୁତ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଏଇଠି ଅଛନ୍ତି, ତେଣୁକରି ଆମେ ମୂଳ ମାଲିକ ହିସାବରେ ଆଦିବାସୀ, ଆମେ ଏଠିକାର ମାଲିକ। ତେଣୁକରି ଆମର ଯୁବଶକ୍ତି, ବର୍ତ୍ତମାନ ଯେଉଁ ଶିକ୍ଷିତ ଯୁବଶକ୍ତିଙ୍କ ତରଫରୁ ଆଜି ଯେଉଁ ଗୋଟେ ବିରାଟ ବଡ଼ ଗୋଟେ ଆୟୋଜନ କରାଗଲା, ଯେଉଁଟାକି ଆଜି ମେମୋରାଣ୍ଡମ୍ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଗଲା ଯେ ଆମର କିଛି ଗୋଟେ ଡିମାଣ୍ଡ ଅଛି, 20ଟା ଡିମାଣ୍ଡ ଅଛି। ସେଥିରେ ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ଯେଉଁଟାକି ଆମର ଏଇଟା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ, ଯେଉଁଟାକି becomes under Article 244। ତେଣୁକରି ଏଠି ଆର୍ଟିକଲ 19(5) ଲାଗୁ କରାଯାଉ। ଯେହେତୁ ଆର୍ଟିକଲ 19(1) 2କୁ କରିଛନ୍ତି, ତାର ତ ଯେ ଯେଉଁଟା କରିପାରିବେ। ତେଣୁକରି ସିଡ୍ୟୁଲ୍ ଏରିଆରେ ସେଇଟା ନୁହଁ। ତେଣୁକରି ଆର୍ଟିକଲ 19(5)କୁ ଲାଗୁ କରାଯାଉ, ତ ସାଙ୍ଗେ ସାଙ୍ଗେ ପେସାକୁ ଲାଗୁ କରାଯାଉ, ତ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ ଗୋଟେ ମେଡ଼ିକାଲ କଲେଜର ମଧ୍ୟ ସ୍ଥାପନ କରାଯାଉ, ତ ସାଙ୍ଗେ ଏଗ୍ରିକଲଚର ୟୁନିଭର୍ସିଟି। ତାପରେ ଏଠି ଯେଉଁ ନାରୀ ନିର୍ଯାତନା ହେଉଛି ଆଦିବାସୀ ଝିଅଙ୍କ ପ୍ରତି, ସେ ନିର୍ଯାତନା ଗୁଡ଼ିକ ବନ୍ଦ କରାଯାଉ। ଆଉ ଗୋଟେ ମୋର ଡିମାଣ୍ଡ ହେଇଛି, ଆପଣ ଦେଖିଥିବେ ଆଗାମୀ ଦିନରେ ଯେଉଁ ମନ୍ଦିରା ସେଠୀକୁ ଯେଉଁ ନିର୍ମମ ଭାବରେ, ଯେଉଁ ଅମାନୁଷିକ ଭାବରେ ଯେଉଁ ହତ୍ୟା କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଝିଅଟାକୁ, 7 ବର୍ଷର ଝିଅ, ସେ କିଛି ଜାଣିନାହିଁ, କିନ୍ତୁ ହେଲେ ବି ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତେଣୁକରି ତାର ଡିମାଣ୍ଡ ମଧ୍ୟ ଆଜି ଆମେ ରଖିଛୁ। ଆଉ ତତ୍ ସଙ୍ଗେ ସାଙ୍ଗେ ଯେଉଁଟାକି ପ୍ରତ୍ୟେକ ଗାଁକୁ ରାସ୍ତା, ପ୍ରତ୍ୟେକ ଗାଁକୁ ପିଇବା ପାଣି, ଶିକ୍ଷା, ତାପରେ ବିସ୍ଥାପିତ ଲୋକମାନେ କେମିତି ଆଜି ସେମାନେ ପଟ୍ଟା ପାଇପାରିବେ। ଦେଖନ୍ତୁ, ଏଠି ଯେମିତିକି ଆମର ମହାନ ପୁରୁଷମାନେ ଏ ଦେଶକୁ ସ୍ୱାଧୀନତା ଆଣିଥିଲେ, ରକ୍ତ ଦେଇକି ଦେଶକୁ ସ୍ୱାଧୀନତା ଆଣିଥିଲେ, ଯେମିତି ବାବା ସାହେବ ଆମର ଭାରତର ସମ୍ବିଧାନ ତିଆରି କଲେ, କେତେ ବଡ଼ ସ୍ୱପ୍ନ ଦେଖିଥିଲେ ସେମାନେ ଯେ ଆମର ଲୋକ କିଛି ଗୋଟେ ଇଏ ହେବେ ବୋଲିକିରି। ଆଜି ଅଫିସ କଳ ତିଆରି ହେଲା, ଆଜି ପ୍ରତିନିଧି ତିଆରି ହେଲେ, ସବୁ କିଛି ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଅଞ୍ଚଳ ଗୁଡ଼ିକ ଆଜି ଉନ୍ନତି ହେଇପାରୁନାହିଁ। ଏମାନଙ୍କର ଅବଦାନ କେତେ ଦେଖନ୍ତୁ, ଏ ଆଦିବାସୀମାନଙ୍କର ଅବଦାନ, ଦେଶକୁ ସ୍ୱାଧୀନତା ଆଣିଲେ, ଆଜି ଦେଶର ଉଜ୍ଜଳ ନିମନ୍ତେ ଆଜି ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯେଉଁ ଜମି ଗୁଡ଼ିକ ସେମାନଙ୍କ ଜମି ମଧ୍ୟ ଦେଇଦେଲେ। ଆଜି ଅଲଗା ରାଜ୍ୟ ଗୁଡ଼ିକ ସେମାନେ ଉଜ୍ଜଳ ରହୁଛନ୍ତି, କିନ୍ତୁ ଆଜି ଆମେ ଅନ୍ଧାରରେ ରହୁଛୁ। ଆଜି ଦେଖନ୍ତୁ, ଦେଶର ଆର୍ଥିକ ସ୍ଥିତିକୁ ଯେଉଁଟାକି ମାନେ ଷ୍ଟ୍ରଙ୍ଗ କରିବା ପାଇଁ ବୋଲିକି, ଯେଉଁଟାକି ଭାରତବର୍ଷ ଆର୍ଥିକ ସ୍ଥିତି ପାଇଁ ବୋଲିକି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଡ଼ ବଡ଼ ଯେଉଁ କମ୍ପାନୀ ଗୁଡ଼ିକ ମଧ୍ୟ ତିଆରି ହେଲା, ଆମ ଲୋକମାନଙ୍କର ଜମି ପଳାଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଡେଭଲପମେଣ୍ଟ ହେଇପାରିଲାନି। କୋଟି କୋଟି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ହେଇପାରିନାହିଁ। ତାହେଲେ ଆମେ ଖାଲି ତ୍ୟାଗ କରିକି ଯାଉଛୁ, କିନ୍ତୁ ଆମର କୌଣସି ଆମର ଶିକ୍ଷିତ ବେକାରୀ ପିଲାମାନଙ୍କୁ କିଛି ମିଳିପାରୁନାହିଁ। ଏଇଟା ହେଉଛି ହେଲେ ମୁଖ୍ୟ ଦାବି ରହିଲା ଯେ ପେସାକୁ ଲାଗୁ କରାଯାଉ, ତାପରେ ଆର୍ଟିକଲ 19(5)କୁ ମଧ୍ୟ ସେଟା ବି ଲାଗୁ କରାଯାଉ, ଆଉ ଏଠି ଗୋଟେ ମେଡ଼ିକାଲ କଲେଜ ଆଉ ଏଗ୍ରିକଲଚର ୟୁନିଭର୍ସିଟି ଆଉ ଜିଲ୍ଲା ଭିତ୍ତିକୁ ନିଯୁକ୍ତି କରାଯାଉ।
ମୁଖ୍ୟ ଦାବି କ'ଣ ରହିଛି?
ଆଉ ଗୋଟେ ମୁଖ୍ୟ ଆଉ ଗୋଟେ ଦାବି ରହିଛି, ଆଗାମୀ ଦିନରେ ଯଦି ଏଇସବୁ ସମସ୍ୟା ଗୁଡ଼ିକ ସମାଧାନ ନ କରାଯିବ, 10 ଦିନ ଆମେ ଦେଇଛୁ, 10 ଦିନ ଭିତରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଆମେ ଚିଠି କରିଛୁ, 10 ଦିନ ଭିତରେ ଯାହାହେଲେ ବି ସମାଧାନ କରିବାକୁ ପଡ଼ିବ। ନହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଗଣତନ୍ତ୍ରକୁ ସମ୍ମାନ ଦେଇକି ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଉ ଏଥିରେ ମଧ୍ୟ ଆମର ଗୋଟେ ଡିମାଣ୍ଡ ରହିଛି, ଆଗାମୀ ଦିନରେ ଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ନହେଲେ ରାଜ୍ୟର ମାନ୍ୟତା ଦିଆଯାଉ, ଯାହାହେଲେ କି ଆମେ ଡେଭଲପମେଣ୍ଟ ହେଇପାରିବୁ।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲାର 1911 ମସିହା ଠାରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ରାଜ୍ୟ ଓ କେନ୍ଦ୍ର ସରକାର ପାଖରେ ଯେଉଁ ଦାବି ରହିଛି, ଆମେ ଦାବି କରି ଆସୁଛୁ। ଫେର୍ ବି ଏ ଜିଲ୍ଲାର ବିଭିନ୍ନ ସମସ୍ୟା, ଯେଉଁଟାକି ଆଜି ବର୍ତ୍ତମାନ ମାଡ୍ରାସ ରାଜଧାନୀ ଥିବାବେଳେ ଆନ୍ଧ୍ରପ୍ରଦେଶରେ ସମସ୍ତେ ଆମେ ଭାରତବାସୀ ଭଳିଆ ରହିଥିଲୁ। ଆଜି ଓଡ଼ିଶା ହେଲା ପରେ, ଜିଲ୍ଲା ବିଭାଜନ ହେଲା ପରେ ମଧ୍ୟ ଯେଉଁ ଗଣତନ୍ତ୍ର ରାଷ୍ଟ୍ର ଯେଉଁଟା କୁହାଯାଉଛି, ଜମି, ଜଳ, ଜଙ୍ଗଲ ଅଧିକାର ଆଇନ ଆଉ ପେସା କାନୁନକୁ ଆମେ ଯେଉଁ ସବୁବେଳେ ରାଜ୍ୟ ଓ କେନ୍ଦ୍ର ସରକାର ପାଖରେ ଜିଲ୍ଲାପାଳ ମାଧ୍ୟମରେ ତାଙ୍କ ଜରିଆରେ ଆମେ ସବୁବେଳେ ଉପସ୍ଥାପନ କରୁଛୁ, ଆଜି ପର୍ଯ୍ୟନ୍ତ ସରକାର 1947 ମସିହା ଦେଶ ସ୍ୱାଧୀନ ହେଲା, ଗଣତନ୍ତ୍ର ରାଷ୍ଟ୍ର କୁହାଯାଉଛି, ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କୁହାଯାଉଛି, କିନ୍ତୁ ଆଜି ଆମମାନଙ୍କୁ ଯେଉଁ ପ୍ରକାର ଭାବରେ ସେମାନେ ବିକାଶ ନାଁରେ ଯେଉଁ ବିନାଶ କରିକରି ଆସୁଛନ୍ତି, ସେଥିପ୍ରତି ଆମେ ସତର୍କ ସରକାରକୁ ଜଣାଇ ଦେଉଛୁ ଯେ ବର୍ତ୍ତମାନ ପରିସ୍ଥିତି ଯେମିତି ହେଲାଣି ଓଡ଼ିଶା ବା ଆମର ଭାରତବର୍ଷରେ, ଆମର ଜିଲ୍ଲାରେ ମଧ୍ୟ ବେକାର ଯୁବକ ଯୁବତୀ ସଂଖ୍ୟା ବଢ଼ି ଚାଲିଛି। ଦାଦନ ଶ୍ରମିକ ଭାବରେ ହଜାର ହଜାର ଯୁବକ ଯୁବତୀମାନେ ଆତ୍ମହତ୍ୟା କଲେ ମଧ୍ୟ ସରକାର ଆଜି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଏଇଟା ଗଣତନ୍ତ୍ର ନା ଅଣତନ୍ତ୍ର ଶାସନ ଆମେ ଜାଣିପାରୁନା। ଯାହାଫଳରେ କି ଏଠି ଆମେ ନିଜେ ଅନୁଭବ କରୁଛୁ ଯେ ଆମକୁ ଯେଉଁ ପ୍ରକାର ଭାବରେ ମାଲକାନଗିରି ଜିଲ୍ଲାରେ ଆମର ଯେଉଁ ବିସ୍ଥାପିତ ପରିବାର ଯେଉଁମାନେ ମାଛକୁଣ୍ଡ, ଜଲାପୁଟ, ଇନ୍ଦ୍ରାବତୀଠୁ ଆରମ୍ଭ କରି ଚିତ୍ରକୋଣ୍ଡା ଏବଂ ସତୀଗୁଡ଼ା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଯେଉଁ ବିସ୍ଥାପିତ ହେଲେ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଘରଟିଏ ପଠା ନାହିଁ, ଖଣ୍ଡେ ଜମି ମଧ୍ୟ ନାହିଁ। ସେମାନେ ଜଙ୍ଗଲରେ ଯେମିତି ବସତି ହେଇକରି ଅଛନ୍ତି, ତାଙ୍କର ଦୁର୍ଦ୍ଦଶା ଦେଖିଲେ କହିହେବ ନାହିଁ। ଏ ପରିସ୍ଥିତିରେ ଆମେ ଉପଭୋଗ କରୁଛୁ। ହେଲେ ମଧ୍ୟ ସରକାରକୁ ସ୍ୱାଗତ କଲା ପରେ ସରକାର ଯେଉଁ ପ୍ରକାର ଭାବରେ ଆମକୁ ବିକାଶ ନାଁରେ ବିନାଶ କରୁଛି, ତାକୁ ଆମେ ଜବାବ ଦେଉଛୁ ଯେ ଆଗାମୀ ଦିନମାନଙ୍କରେ ଭବିଷ୍ୟତର ପିଢ଼ିମାନେ ଯେଉଁ ପ୍ରକାର ଭାବରେ ଏଇଠି ଇଞ୍ଜିନିୟରିଂ ଡିପ୍ଲୋମା କରି ସରିଗଲାଣି, ଏପର୍ଯ୍ୟନ୍ତ ବୟସ ସୀମା ଟପିଗଲେ ମଧ୍ୟ ତାଙ୍କୁ ଏ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ସେ ଯୋଜନାରେ ଯଦି ନିଯୁକ୍ତି ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ଗୋଟେ ଯେଉଁ ଆଶା ଆମର ଥିଲା, ସେ ଆଶା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା ଆମେ ଭାବୁଛୁ। କିନ୍ତୁ ଆଜି ଯେଉଁ ଦୁର୍ଭାଗ୍ୟର କଥା ଯେ ଏ ଜିଲ୍ଲାରେ ଆମର ଯେଉଁ ପ୍ରକାର ଭାବରେ ଏଠି ବଞ୍ଚିବାର ଯେଉଁ ଅଧିକାର ଅଛି, ସେ ବଞ୍ଚିବାର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରି ଦିଆଯାଉଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।